ସବୁଜ ହେଲେ ପତର ନୁହେଁ, ନକଲ କରେ ମାଙ୍କଡ଼ ନୁହେଁ, ଯାହା ଶିଖିବ ତାହା କହିବ, ନାଁଟି ତାର କୁହ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସବୁଜ ହେଲେ ପତର ନୁହେଁ, ନକଲ କରେ ମାଙ୍କଡ଼ ନୁହେଁ, ଯାହା ଶିଖିବ ତାହା କହିବ, ନାଁଟି ତାର କୁହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶୁଆ। ତେବେ ଫ୍ରେଣ୍ଡସ୍, ଶୁଆଟି ବିଷୟରେ ଆପଣ ଜାଣିଥିବେ। ଶୁଆ ଯାହାକି ଦେଖିବାକୁ ସବୁଜ କଲର୍ର, ଏହା ସହିତ ସେ ଯାହାକି ଆମର ଯାହା କରୁ ତାହାର ନକଲ କରେ, ଯାହା କହିବୁ ସେ କହେ, ସେଥିପାଇଁ ତାର ଉତ୍ତର ହେଲା ଶୁଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସରଜୁ ନଦୀ। ତେବେ ଫ୍ରେଣ୍ଡସ୍, ସରଜୁ ନଦୀ କୂଳରେ ଯାହାକି ଅଯୋଧ୍ୟା ନଗରୀ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦିଲ୍ଲୀ କେଉଁ ନଦୀ କୂଳରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯମୁନା ନଦୀ କୂଳରେ। ତେବେ ଫ୍ରେଣ୍ଡସ୍, ଦିଲ୍ଲୀ ଯାହାକି ଯମୁନା ନଦୀ କୂଳରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶ୍ୱଶୁର, ଜ୍ୱାଇଁ, ଶଳା, ଭେଣେଇ ତିନୋଟି ପିଠା ଗୋଟିଏ ଗୋଟିଏ କେମିତି ଖାଇବେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଶ୍ୱଶୁର, ଜ୍ୱାଇଁ, ଶଳା, ଭେଣେଇ ତିନୋଟି ପିଠା ଗୋଟିଏ ଗୋଟିଏ କେମିତି ଖାଇବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜ୍ୱାଇଁ ଏବଂ ଭେଣେଇ ଜଣେ ଲୋକ, ମାନେ ଜ୍ୱାଇଁ କୁହାଯାଏ ଯାହାକି ଭେଣେଇ ମଧ୍ୟ କୁହାଯାଏ, ଯେଉଁଦ୍ୱାରା କି ସେ ଜଣେ ହିଁ ହେଇଯିବେ। ତ ଶ୍ୱଶୁର ଜଣେ ରହିଲେ, ଜ୍ୱାଇଁ ଭେଣେଇ ଜଣେ ଆଉ ଶଳା ଜଣେ, ତ ତିନୋଟି ପିଠା ଆରାମରେ ତିନି ଜଣ ବାଣ୍ଟିକି ଖାଇପାରିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, DNA ର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, DNA ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡିଅକ୍ସି ରିବୋନ୍ୟୁକ୍ଲିକ୍ ଏସିଡ୍। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, LOC ର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, LOC ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ। ଠିକ୍ ଅଛି, ତେବେ LOC ର ଫୁଲ୍ ଫର୍ମ ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ବର୍ଷରେ ଗୋଟିଏ ଥର, ମାସରେ ଦୁଇ ଥର, ସପ୍ତାହରେ ତିନି ଥର ଏବଂ ଦିନରେ 5 ଥର ଆସିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ବର୍ଷରେ ଗୋଟିଏ ଥର, ମାସରେ ଦୁଇ ଥର, ସପ୍ତାହରେ ତିନି ଥର ଏବଂ ଦିନରେ 5 ଥର ଆସିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାକି ଏଫ୍ ଅକ୍ଷର। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଏଫ୍ ଅକ୍ଷର କେମିତି ବର୍ଷରେ ଥରେ, ମାନେ ବର୍ଷରେ ଆମେ 12 ମାସ କହିଥାଉ, ଯେଉଁଟାକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି ହେଲେ ଯାହାକି ଆମକୁ ଫେବୃଆରୀରେ ଗୋଟିଏ ହିଁ ଏଫ୍ ମିଳିବ, ଯେଉଁଟାକି ବର୍ଷରେ ଥରେ ହେବ। ସେହିଭଳି ମାସରେ ଲେଖା ହୋଇଛି ଦୁଇଥର। ମାସରେ ଦେଖନ୍ତୁ 4ଟି ସପ୍ତାହ ରହିଛି, ଯେମିତିକି first week, second week, third week, fourth week. ତେବେ ଏଠି ଆପଣ ଦେଖିଲେ ଫାର୍ଷ୍ଟ ୱିକ୍ରେ ଏଫ୍ ଏବଂ ଫୋର୍ଥ ୱିକ୍ରେ ଏଫ୍, ସେହିଭଳି ଦୁଇଟି ରହିଲା ମାସରେ। ସେହିଭଳି ଯଦି ଦେଖିବେ ସପ୍ତାହରେ ତିନି ଥର ଲେଖା ହେଇଛି। ତେବେ ଫ୍ରେଣ୍ଡ, ସପ୍ତାହରେ ଆମକୁ 7 ଦିନ ରହିଥାଏ, ଯେଉଁଭଳି first day, second day, third day, fourth day, fifth day. ଏଠି ଦେଖନ୍ତୁ ଆପଣଙ୍କୁ ଫାର୍ଷ୍ଟ ଡେ, ଫୋର୍ଥ ଡେ ଏବଂ ଫିଫ୍ଥ ଡେରେ ଗୋଟିଏ ଗୋଟିଏ ଏଫ୍ ମିଳିବ, ଯେଉଁଟାକି ତିନି ଥର ହେବ। ଠିକ୍ ଅଛି, ତ ସେଇଭଳି ଦିନରେ 5 ଥର ଆସିଥାଏ। ଦିନରେ ଦେଖନ୍ତୁ 24 ଘଣ୍ଟା ହୋଇଥାଏ, ଯେଉଁଦ୍ୱାରା କି 1, 2, 3, 4, 5 ଏମିତି ନେଲେ ଯାହାକି 5 ଥର ଆସିବ, ଯାହାକି 4ରେ ଆସିବ, 5ରେ ଆସିବ, 14ରେ ଆସିବ, 15ରେ ଆସିବ ଏବଂ 24ରେ ଆସିବ। ତ ଦେଖିଦେଲେ ଆପଣ ଯାହାକି ଏହାର ଉତ୍ତର ହେଲା ଏଫ୍ ଅକ୍ଷର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ପାଇଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଗ୍ୟାସ୍ ପାଇଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ତେବେ ଫ୍ରେଣ୍ଡସ୍, ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିବା ଦ୍ୱାରା ଯାହାକି ପୃଥିବୀର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟରୁ ଖାଦ୍ୟର ସବୁ ଉତ୍ପାଦନ ମିଳେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଖାଦ୍ୟରୁ ଖାଦ୍ୟର ସବୁ ଉତ୍ପାଦନ ମିଳେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୁଗ୍ଧ। ତ ଫ୍ରେଣ୍ଡସ୍, ଦୁଗ୍ଧରୁ ଯାହାକି ଖାଦ୍ୟର ସବୁ ଉତ୍ପାଦନ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।